ହଁ, କୁହ, ଚିଠି ଆସିଲା?
ନା ଗୁରୁଦେବ, ଏଯାଏଁ କିଛି ବି ଚିଠି ଆସିନି।
ଏମିତି କେମିତି ହେବ? ପ୍ରଭୁଦତ୍ତ ନିଜେ ମୋତେ ଫୋନ୍ କରି ସକାଳେ କହିଥିଲେ।
ଗୁରୁଦେବ, ଆପଣ ସିଓର ତ ଜୀବନ ପୋଷ୍ଟ ବକ୍ସରେ ଲେଟର ପକେଇଛି ନା କାହା ହାତରେ ଏମିତି ଦେଇ ଦେଇକି ପଠେଇ ଦେଇଛି?
ପ୍ରଭୁଦତ୍ତ ନିଜ ଆଖିରେ ଦେଖିଛନ୍ତି, ଜୀବନ ସେ ଚିଠି ଡାକ ବାକ୍ସରେ ପକେଇଛି।
ଗୁରୁଦେବ, ହୁଏତ ସେ ଚିଠି ଜୀବନ ଆଉ କାହାକୁ ଲେଖିଥିବ।
ଆମେ ଏମିତି ଅନୁମାନ କରିପାରିବାନି, ତମେ ସତର୍କ ରହିବ।
ଆଜ୍ଞା ଗୁରୁଦେବ।
ଆଉ ଗୋଟେ କଥା, ଅସଲ ଡିଏନ୍ଏ ରିପୋର୍ଟ ସ୍ୱପ୍ନ ହାତରେ ପଡ଼ିଯାଇଥିଲା। କ'ଣ ହେଲା, ଶୁଣୁଛ ତ କେଦାର?
କେତେବେଳେ, କେମିତି ଗୁରୁଦେବ? ସ୍ୱପ୍ନ ସେ ରିପୋର୍ଟ କେତେବେଳେ ପାଇଲା?
ସିଏ ଗୋଟେ ଲମ୍ବା କାହାଣୀ, କିନ୍ତୁ କଥା ହେଲା ମୁଁ ସ୍ୱପ୍ନାକୁ ସବୁ ବତେଇ ଦେଇଛି, ସିଏ ବି ଆମ ସହିତ ଅଛି।
କିନ୍ତୁ ଗୁରୁଦେବ, ସ୍ୱପ୍ନା ଏ ବାବଦରେ ମୋ ସହିତ କିଛି ବି କଥା ହେଇନି।
କେମିତି କଥା ହେଇଥାନ୍ତା? ତମେ ଘରେ ଥିଲ କୋଉଠି? ତମେ ଆସୁ ଆସୁ ଏ ଚିଠିର ନାଟକ ଚାଲିଲା। ସିଏ ବି ତମ ସହିତ କଥା ହେବାକୁ ସଙ୍କୋଚ ବୋଧ କରୁଥିବ, କିନ୍ତୁ ତମେ ଯେତେବେଳେ ବି ଚାହିଁବ ସ୍ୱପ୍ନାର ସାହାଯ୍ୟ ନେଇପାରିବ।
ଠିକ୍ ଅଛି ଗୁରୁଦେବ, ମୁଁ ଏବେ ସ୍ୱପ୍ନାକୁ ସେ କାମରେ ଲଗେଇ ଦେଉଛି। ବାକି ମୁଁ ସ୍ୱପ୍ନାକୁ କହିଦେଉଛି, କାଲି କି ପହରଦିନ ଭିତରେ ଘରକୁ ଯଦି କିଛି ଲେଟର ଆସେ, ସେ ଲେଟର ଯେମିତି ଗୌରୀଙ୍କ ହାତରେ ନ ଲାଗେ, ସେଥିପ୍ରତି ସେ ଧ୍ୟାନ ଦେବ। ଗୁରୁଦେବ, ଆପଣଙ୍କୁ ମୋର ବି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଗୌରୀଙ୍କୁ ମୋର ମେମୋରି ଲସ୍ ନାଟକ ବିଷୟରେ ସବୁକିଛି ଜଣା ପଡ଼ିଯାଇଛି।
ନାରାୟଣ ହରି ହରି, ହେ ଶଙ୍କର। ଏବେ ନାଟକରେ ଅନ୍ତିମ ଭାଗରେ ଘଟଣା ପ୍ରବାହର ଗତି ବଢ଼ିବା ଆରମ୍ଭ ହୋଇଯାଇଛି। ହେ ଭୋଳାନାଥ, ଦୟାକରି ଗୌରୀକୁ ଭାଙ୍ଗି ପଡ଼ିବାକୁ ଦିଅନ୍ତୁନି କି କେଦାର ପ୍ରତି ତା ମନରେ କୌଣସି ଘୃଣାଭାବ ଆସିବାକୁ ଦିଅନ୍ତୁନି। ସେ ବିଚରା ଏସବୁ ମୋରି କଥା ମାନି ବିଧିର ବିଧାନରେ କେମିତି ବାଧା ନ ଆସୁ ସେଇଥିପାଇଁ ମିଛ କହିଛି। ଜଣା ପଡ଼ିଯାଇଛି। ହଉ, ଏବେ କେମିତି ଅଛନ୍ତି ଗୌରୀ?
ଗୁରୁଦେବ, ସେ ରାଗିଛନ୍ତି, ବହୁତ ନାରାଜ ଅଛନ୍ତି ମୋ ଉପରେ। ସକାଳୁ ମୋ ସହିତ ପଦେ କଥା ବି ହଉନାହାନ୍ତି। ମତେ ଲାଗୁଛି ସେ ବହୁତ ଆଘାତ ଫିଲ୍ କରୁଛନ୍ତି। ଗୁରୁଦେବ, ମୁଁ ତାଙ୍କୁ ବୁଝାଉଥିଲି ଏସବୁ ମୁଁ ଯାହା ବି କରୁଛି ତାଙ୍କ ମଙ୍ଗଳ ପାଇଁ କରୁଛି। ଏସବୁ କଥା ତାଙ୍କଠୁ ଲୁଚେଇ ମୁଁ ଖୁସି ପାଉନଥିଲି। ପ୍ରକୃତରେ ମୋତେ ଦୋଷୀ ଦୋଷୀ ଫିଲ୍ ହଉଥିଲା ତାଙ୍କଠୁ ଏସବୁ କଥା ଲୁଚେଇକି।
ଗୌରୀ ବୁଝିବା ସୁଝିବା ଝିଅ, କିଛି ସମୟ ପାଇଁ କ୍ରୋଧିତ ହେବେ, ପୁଣି ସେ ବୁଝିଯିବେ, ମନ ପରିବର୍ତ୍ତନ ହେଇଯିବ। ତମେ ବେଶୀ ଚିନ୍ତା କରନି, କିନ୍ତୁ ସତର୍କ ରୁହ।
ମୁଁ ବି ସେ ଆଶା କରୁଛି ଗୁରୁଦେବ।